3 ଦିନ ଧରି ଅଇଁଲାଭଟା ଗ୍ରାମ ଜଳମଗ୍ନ ଏବଂ ଗ୍ରାମବାସୀ ଭୋକ ଉପାସରେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା ତାଲାପାଲି ଗ୍ରାମ ପଞ୍ଚାୟତ ନିକଟସ୍ଥ ଅଇଁଲାଭଟା ଗ୍ରାମରେ 3 ଦିନ ଲଗାଣ ବର୍ଷା। ଆପଣମାନେ ଦେଖିପାରୁଥିବେ, ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କ ଜମି ଘରଦ୍ୱାର ଭାଙ୍ଗି ଯାଇଥିଲା। ଏଥିଯୋଗୁଁ କାହାର ଘର ଭୁଶୁଡ଼ି ଯାଇ ଭାଙ୍ଗିଯାଇଛି। ଆଉ ମଧ୍ୟ ଅଇଁଲାଭଟା ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବି ମିଳିପାରିଲା ନାହିଁ। ଶୁଖିଲା ଖାଦ୍ୟ ବି ମିଳିପାରିନଥିବାରୁ ଅନେକ ସମସ୍ୟାରେ ରହିଛନ୍ତି। ଅତି ଦୁଃଖର କଥା ଯେ ଏହି ଅଇଁଲାଭଟା ଗ୍ରାମକୁ ସ୍ଥାନୀୟ ବିଧାୟକ, ବିଡ଼ିଓ, ତହସିଲଦାର, ଆର୍ଆଇ ମଧ୍ୟ ଯିବା ଆସିବା ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଏ ପରିସ୍ଥିତି ଦେଖିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଏ ଗ୍ରାମବାସୀଙ୍କୁ ନା ମିଳିଛି ଶୁଖିଲା ଖାଦ୍ୟ, ନା ତାଙ୍କ ପାଇଁ ରହିବାର ବ୍ୟବସ୍ଥା। ପ୍ରଶାସନ ଟିକିଏ ବି ଚିନ୍ତା ନାହିଁ। ଆଉ ଚାଷୀ ଚାଷ କରିଥିବା 400 ଏକର ଜମି ହୋଇଥିବା ଫସଲକୁ ସବୁ ଉଜାଡ଼ି ଦେଇ ଜମି ବୁଡ଼ି ଯାଇଥିବାରୁ ଆଉ ଏଥିରେ ଅମଳ ହୋଇପାରିବ ନାହିଁ। ତେଣୁ ଖବର ପାଇ ସମାଜସେବୀ ଶ୍ରୀଯୁକ୍ତ ଡକ୍ଟର ସୁଶୀଲ ଶର୍ମା ଘରକୁ ଘର ବୁଲି ଲୋକଙ୍କ କଥା ବୁଝିଲେ ଏବଂ କିଛି ଆର୍ଥିକ ସହଯୋଗ କରିଲେ। ଏଥିରୁ ଜାଣିପାରୁଥିବେ ଯେ ଏଠି ଥିବା ଅଧିକାରୀ କେତେ ନୀରବଦ୍ରଷ୍ଟା ସାଜିଛନ୍ତି, କିନ୍ତୁ ଏହି ଅଇଁଲାଭଟା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।